गाइस, हम प्रयागराज के बाद उड़ीसा पुरी आ चुके हैं, जो हमारा इलाका है, पुरी आ चुके हैं। उसी ट्रेन से, उसी वाला ट्रेन से डायरेक्ट पुरी से ही उतरे हम। ये भी मेरे साथ है। हम दोनों अभी चल रहे हैं रेलवे स्टेशन से उतर के आगे जा रहे हैं।
यूजलेस चीज है जो कि है ये ट्रेन का टिकट। टीटी कोई नहीं आता, टिकट बिल्कुल मत करना। अगर किलोमीटर के अंदर जाना हो तो टिकट मत करना।
हमारे पास भी टिकट है।
यहाँ तो हजारों किलोमीटर में टीटी नहीं आता।
प्रयागराज पुरी दोनों का ट्रैवल हो गया 3-4 दिन में। आज शाम को ही निकल जाएंगे घर, because तो घर ही तो घर होता है, बाहर घूमना तो बाहर खाने पीने की दिक्कत है यहाँ पे बहुत ज़्यादा।
खाने पीने की दिक्कत।
भाई, कॉफ़ी पीवा। ଏଇଟା ହେଉଛି ଫୁଡ଼୍ ଟ୍ରାକ୍ ଆନ୍ IRTC।
କଫିରେ ବି GST ମିଶିକି ଅଛି 15 ଟଙ୍କା।
କଫିଟା କାହିଁକି?
Second number, third number.
ଆଚ୍ଛା, ଇନକ୍ଲୁଡ଼ିଂ GST। ଗରମ କଫି, ଗରମ ହେଉଛି ନା। Please wait. ବି କୋଳା ଲାଗୁଛି କହ?
ମୁଁ ଏଯାଏଁ ପିଇନି।
ପିଉନୁ, ପିଇନି।
କଫି ଭଳିଆ ଲାଗୁଛି ଆଉ କୋଉ ଲାଗିବ?
କୋଲ୍ଡ କଫିଟା ବଢ଼ିଆ ଲାଗେ।
କଫିଟା କଫି।
କୋଲ୍ଡ କଫିଟା ବଢ଼ିଆ ଲାଗେ ସବୁ। ଛାଡ଼, ଶୀତ ଦିନ ପାଇଁ ହଁ, ଗରମ କଫି ବଢ଼ିଆ। 15 ଟଙ୍କା କପ୍, ଚାଠୁ ଟିକେ ଉଞ୍ଚା ଅଛି ନାଇଁ? ପାଣି ଗୁଡ଼ା ଛାଡ଼ିଲେ କଣ?
ଆମ ବ୍ୟାଗ୍ ଫ୍ୟାଗ୍ ଚୋରି ହେଇଯାଇଛି, ଆମେ ଜାଣିପାରୁନୁ କୁଆଡ଼େ ଯିବୁ।
ଭାଇ, ଏବେ ସମୁଦ୍ର କୂଳକୁ ଯାଉଛୁ ଗାଧୋଇବା ପାଇଁ। କାଲିଠୁ ଗାଧେଇନୁ, ଆଜି ଯିବା ସମୁଦ୍ର କୂଳରେ ଗାଧେଇକି ଗାଧୋଇବା। ଯାହା ତ ରଗୁଡ଼ିକି ଗାଧୋଇବା ସମୁଦ୍ର କୂଳରେ ନାଇଁ। ସମୁଦ୍ର କୂଳରେ ଗାଧେଇକି ଆସିକି ତାପରେ ମନ୍ଦିର ଦର୍ଶନ କରି ତାପରେ ଘରକୁ ବାହାର। ପୁରୀ ମାର୍କେଟଟା ବି ଭଲ ଲାଗୁଛି ସକାଳୁ ସକାଳୁ ବୁଲିବା ପାଇଁ ନାଇଁ? ସକାଳୁ ସକାଳୁ ବୁଲିବା ପାଇଁ ସବୁଠି ଭଲ ଲାଗିବ, ସେ ଉତ୍ତରପ୍ରଦେଶ ହଉ କି ଓଡ଼ିଶା ହଉ, ଯେଉଁଠି ହଉ ସେଇଠି। ଟିକେ ଯଦି ଖରା ବାଜିଯିବ, ଗାଣ୍ଡି ଫାଟିଯିବ, ସରିଲା ଗାଣ୍ଡି ଫାଟିଯିବ। ବାବା, ଏଠି ବି ଇଲେକ୍ଟ୍ରିକ୍ ବସ୍ ଚାଲିଛି।
ଶୀତ ଟିକେ ବାଜିବ ତ ଗାଣ୍ଡି ଫାଟିଯିବ।
Job, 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 delivery boy. ଏ ବାବା, ଲୋକେସନ୍ ପୁରୀ।
ପୁରୀ ସେକ୍ଟର 1।
ପୁରୀ, ପୁରୀ 1, ପୁରୀ ଖାଲି ସେକ୍ଟର ଅଞ୍ଚଳ 1। ଯିଏ ଯଦି ଜବ୍ କରିବା ପାଇଁ ଚାହୁଁଛ, ଡେଲିଭରି ବୟ କାମ କରିପାରିବ, ଫ୍ଲିପକାର୍ଟ, ଆମାଜନ୍ ପାର୍ସଲ୍ ସେଲ୍ କରିପାରିବ ଏଠି ଅଛି। ବାପରେ, ବର ଗାଡ଼ିଲେ ବର ଗାଡ଼ି।
ତ ଭଲ ସବୁ।
ବର ଗାଡ଼ି ଦେଖିଦେଲି, ବର ଗାଡ଼ି ଦେଖିଦେଲି, ବର ଗାଡ଼ି ଦେଖିଦେନି। ଗାଇସ୍, ପହଞ୍ଚିଗଲେ ସମୁଦ୍ର କୂଳରେ।
ଏବେ ତ କିଛି ଦୋକାନ ପତ୍ର ଖୋଲା ହେଇନି।
ଏପଟେ ସବୁ ସକାଳୁ ସକାଳୁ ଆମେ ପହଞ୍ଚିଗଲୁ, ଦେଖ।
ଏଠି ଓଟ, ଆପଣମାନେ ତ ଜୀବନ କେବେ ଦେଖିନଥିବେ।
ତାଙ୍କ ମାନେ ଦେଖନ୍ତୁ ଓଟ, ଆପଣ ତାଙ୍କ ମାନେ ଦେଖିନଥିବେ ତ ଜୀବନରେ ଓଟ।
ଏଇ ଦେଖନ୍ତୁ ଓଟ, ମୁଁ ଦେଖୁଛି, ଆପଣମାନେ ତ ଜୀବନରେ ଦେଖିନଥିବେ।
ଏ ବାଳ ବାଲି ଗୁରାକ ଏତେ।
ପାଣି
ଶୁଖେଇବୁ ଏଠି କୋଉଠି ଡ୍ରେସ୍ ଗୁରା?
ପାଣି ଠିଆ ହବ ନା ନାହିଁ?
ଡ୍ରେସ୍ ଗୁରା ଶୁଖେଇବୁ ଏଠି କୋଉଠି ପାଇଁ?
ଆଗକୁ ଚାଲ, ଆଗକୁ ଚାଲୁନ, ଦେଖିବି ଆଗକୁ ଆସ।
ଚାଲିଲେ ଭାଇ, ଗାଧେଇବା ଏଇନେ। ଗାଧେଇନା, ମୁଁ ଗାଧେଇନି, ଆଉ ଟିକେ ପରେ ଗାଧେଇବା। ଚପଲ ବାଡ଼ି ଯା ନା। କ୍ୟାମେରାମ୍ୟାନ୍ ଏଠି ପୁରା ଭରପୁର ଅଛନ୍ତି। ଖାଲି କହିବ କୁଛ ଖାସ୍ କୁଛ ଖାସ୍, ମୁଁ ଫଟୋ ଉଠେଇକି ଆମେ ଯିବୁ। ଫାଇନାଲି ଗାଇସ୍, ମୁଁ ଏବେ ଯିବି ଗାଧେଇବା ପାଇଁ। ଦେଖ, ଇଏ ନା ଫୋନ୍ଟା ଧରିବ, ମୁଁ ଯିବି ଗାଧେଇବା। ଥଣ୍ଡା ଅଛି ନା, ଥଣ୍ଡା। ଅଡ଼ିକିଲେ ମୁଁ ଗଲାବେଳେ ପାଣିଟା ମୋ ପାଖକୁ ଆସିବ।
ଗାଡ଼ିଟା ଚଲେଇ ହୁଅନ୍ତା। ଏଠି କଣ धोती का धोती खुल गया उसका। हे प्रभु, ये क्या हुआ?
ଯାଉନ ଆଗକୁ।
ଥଣ୍ଡା ଅଛି ପାଣିଟା।
ଦେଖନ୍ତୁ, ଏ ପିଲାଟି ଥଣ୍ଡା ଅଛି।
କୋଉଠି ରଖିବା ବେଗଟା ଆଣିଥାନ୍ତୁ, 20 ଟଙ୍କା ନେଉଛନ୍ତି।
ଓଦା ନୁଗା।
ଆଉ ଧରିକି ବୁଲିବ ପୁରା, ବେଗରେ ପଶିଗଲେ ସବୁ ଗୁଡ଼ା ଓଦା ହେଇଯିବ।
ଓଦା ନୁଗା ଖୋଜିବା ଏଇନା। ଚାଲ, ଆମେ ବୁଲି ଆସିବା, ଆଉ ଘରେ ବେଗ୍ ଖୋଜିଦେବା। ହେ, ତୁ କ'ଣ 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 ତୋ ଟାଇମ୍ ପଳଉଛି କି?
ଆଙ୍ଗୁଳିଟା ଦେଇଛି ତ ବାଟ ଦେଖାଯାଉଥିବ କ୍ୟାମେରା।
ମତେ ଦେଖାଗଲାନି।
ବସି ପଡୁଛି।
ହଁ, ବସି ପଡ଼ ନା, ବସ୍ ନାହିଁ ନା ଏଇନା, ବସ୍ ନା ପଲିଥିନ୍ ବ୍ୟାଗ୍ ଗୋଟେ ଆଣିବା ତା। ତୁ ଗୋଟେ ଯା ଠିଆ ହେଇଗଲୁ। ଇଲୋ ହେଇଲୋ।
ଆକ୍ଚୁଆଲି ପୁରୀକି ଆସିବାର ସମୁଦ୍ର କୂଳଟା ହିଁ ମଜା ନାଇଁ? ସମୁଦ୍ର କୂଳରେ ଗାଧୁଅ। ଯା, ଫୋନ୍ଟା ରଖିଦିଏ, ଫୋନ୍ଟା ଯା ରଖିଦିଏ, ଆମେ 2 ଜଣ ଯିବା ସାଙ୍ଗ ହେଇକି ଗାଧେଇବା। ଏ ଫୋନ୍ଟା ରଖିଦେ, ଏ ରଖିଦେ, ରଖିଦେ।
ଏ ବେଗଟା ଆଣିବା ଆଜ୍ଞା ସାଙ୍ଗ ହେଇ, ପୁଣି କ'ଣ ନଗା ହେଇକି ଏଠି କରିବା।
କ'ଣ ବେ, ଫୋନ୍ଟା ଯା ବେଗ ରଖି। ଦେଖ, ଏଇଟା ଏମିତି ଗାଧଉଛି ଏଇଠି। ଏଇଠି ଲଡ଼ି ଆଇଲେ, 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 ଆଇଲେ। ଏ ପଳେଇବା, ଏଠି ପହଞ୍ଚୁ କଣ, ପଳେଇ। ଦେଖ, ମୁଁ ଗାଧେଇ ସାରିଲି। ଲଡ଼ି ଆଇଲା, ବେଶୀ ଦୂରକୁ ଯାଉନି, ଫୋନ୍ଟା ଧରିଛି ବୋଲି ଫୋନ୍ଟା କୁଆଡ଼େ ପାଣିରେ ବୁଡ଼ି ବୁଡ଼ି ହେଇଯିବ। ଓ କହ, ସବୁଦିନ ଆସିକି ଏଇଠି ଗାଧେଇବି ତ ଆଉ କଣ? ଘର ପାଖରେ ହେଇଥିଲା, ସବୁଦିନ ଆସିକି ଏଇଠି ଗାଧେଇବି। ବାଃ, ଶୀତ ଲାଗୁଛି, ପବନ ଟିକେ ବାଡ଼େଇ ଦେଲାକୁ ଶୀତ ଲାଗୁଛି। ସମୁଦ୍ର କୂଳରେ ଗାଧୋଇବାର ମଜା ଆଉ କୋଉଠି ନାହିଁ। ଯେତେବେଳେ ଲହରଟା ଆସିବ, ତୁମେ ପୁରା ସେଇଥିରେ ପିଟି ହବ। ଓ କି ଶାନ୍ତି! ଓ ହୋ ହୋ ହା ହା ହା। ପଳେଇ। ପଳେଇବେ। ବହୁତ ମଜା ଲାଗୁଛେ ଗାଧୋଇବା ପାଇଁ ସମୁଦ୍ରରେ। ଆପଣ ନିଶ୍ଚିତ ଆସନ୍ତୁ ଶୀତ ଦିନ ଥରେ ଗାଧେଇକି ଯାଆନ୍ତୁ।
ଧରିକି ଗାଣ୍ଡି ଫଟା ଶୀତରେ ମୋର। ଚାଲ।
ଏ ପଳେଇ, ପଳେଇ, ପଳେଇ।
ଏପଟେ।
ଓ ବେଶୀ ଦୂର ହଉଛି ପରେ। ପୁରା ଥରିଲେଣି ମୁଁ, ତଥାପି ଗାଧୋଇବା ପାଇଁ ଇଚ୍ଛା ହଉଛି। ମୁଁ ଚାଲିଲି ଧୀରେ ଧୀରେ ତଳକୁ ଖସିଲି। ଫାଇନାଲି ଗାଇସ୍, ଆମର ଗାଧୋଇବା ପାଧୁଆ ସବୁ ସରିଯାଇଛି, ଡ୍ରେସ୍ ବି ଚେଞ୍ଜ କରିଦେଇଛୁ ଆମେ। ତାପରେ ଯିବା ଦର୍ଶନ କରିବା ବଡ଼ଦାଣ୍ଡରେ ଠାକୁରଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ। ତାପରେ ଖାଇବା, ଖାଇକି ତାପରେ ଘରକୁ ପଲଟିବା। ଦେଖ ମୋ ଆଉଟପୁଟ୍ଟା ଦେଖିନି, ଆଉଟପୁଟ୍ଟା ମୁଁ ଦେଖିପାରିନି। ଜିନ୍ସ ଗୋଟେ ପିନ୍ଧିଦେଇଛି, ଜଗର ଜିନ୍ସ, ତା ସାଙ୍ଗକୁ ଗୋଟେ ହୁଡ଼ି। ଚୁଟିଟା ପାନିଆ ପାନିଆ ଆଣିଥିଲେ କାଟି କାଟି ଦେଇଥାନ୍ତେ, ଚୁଟି ତ ପାନିଆ ନାହିଁ, ଆଉ କ'ଣ କରିବା, ପୁଣି ଯିବାକୁ ପଡ଼ିବ। ଆଉ ଏଇଟା ସବୁ ଉଦା ଲୁଗା ଏଇଠି ଅଛି। କିଏ ଏପର୍ଯ୍ୟନ୍ତ ଗାମୁଛା ପିନ୍ଧିକି ବୁଲୁଛି। ସମୁଦ୍ର କୂଳରେ ରହିଲା ବେଳକୁ ବଢ଼ିଆ ଲାଗୁଛି। ଦର୍ଶନ କରିବା ପାଇଁ ଯାଉଥିବା ବେଳେ ଏବେ ଟ୍ରାଫିକ୍ ବହୁତ ଭିଡ଼ ହେଇଯାଇଛି, ଜାଗା ମିଳୁନି ଯିବା ପାଇଁ।
ଟ୍ରାଫିକ୍ ପୁରା ଜାମ୍, ଭିଡ଼ ବହୁତ, ଜାଗା ମିଳୁନି ଯିବା ପାଇଁ।
ତଥାପି ଭିଡ଼ ହଉଛି, ଇଏ ହଉଛି ଆମ
କୁମ୍ଭମେଳା ଭଳିଆ ଅଛି। ସେମାନେ ଚାଲି ପାରୁନାହାନ୍ତି, ସେମାନେ ଅଟୋ କରିକି ଯାଉଛନ୍ତି। ଅଲ୍ଟୋ।
ବଡ଼ ଦାଣ୍ଡ ବି ରାସ୍ତା ଅଛି। ଦେଖାଉଛି ଇଏ।
ଫାଇନାଲି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଏବେ ଖାଲି ଭିତରକୁ ଯିବା, ଏବେ ଖାଲି ଭିତରକୁ ଯିବା ଆଉ ଦର୍ଶନ କରିକି ଆସିବା, ହେଲା। ତାର କେଉଁଠି ଚପଲଟା, ଚପଲ, ଫୋନ, ଏଇ ବ୍ୟାଗ୍ ଫ୍ୟାଗ୍ ସବୁ ରଖିବାକୁ ପଡ଼ିବ, ତାପରେ ଯିବା ଦର୍ଶନ କରିବା।
A few moments later.
Finally guys, ଦର୍ଶନ ହେଇଯାଇଛି। ଟାଇମ୍ ଟିକେ ଲାଗିଲା, ସେଟା ବୁଝି ହେଇପାରିବ, କାରଣ ଲୋକ ଏଠି ବହୁତ ଜାମ୍ ଥିଲା। ଆଜି ଏକାଦଶୀ ବୋଲି ପ୍ରବଳ ଜାମ୍। ତ ଟାଇମ୍
ପହଞ୍ଚି ଭାରି ଲକି ପର୍ସନ।
ଆମେ ବହୁତ ଲକି, ଆମେ ଜାଣିନୁ ଆଜି ଏକାଦଶୀ। ଦେଖିଲା ବେଳକୁ ଆଜି ଏକାଦଶୀ, ବହୁତ ଟିକେ ଜାମ୍ ଥିଲା, କିନ୍ତୁ ତଥାପି ଚଳିବ, ଦର୍ଶନ ଆମେ କରିଦେଇଛୁ।
ତଥାପି ଆମେ ସର୍ଟକଟ୍ ଆପ୍ଲାଏ କରିକି ପଶି ଯାଇଛୁ।
ପୋଲିସ ପ୍ରଶାସନ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ସପୋର୍ଟ କରୁଛି ଲୋକମାନଙ୍କୁ। ତ ଟିକେ ତରତର ହେବେନି, ଟାଇମ୍ ଟିକେ ଲାଗିବ ଦର୍ଶନ କରିବା ପାଇଁ। ତ ଆସିଛନ୍ତି ଏତେ ବାଟ, ଟିକେ ଦର୍ଶନ କରିବେ ତ ଟାଇମ୍ ତ ଟିକେ ଲାଗିବ ନା, ଲାଗିବ। ଏଇଟା ଟିକେ ବୁଝିବା ଦରକାର। ଆଉ ଝଗଡ଼ା ଝଗଡ଼ି କଲେ କିଛି ହେବନି। ଚାଲ, ଏବେ ଦର୍ଶନ କରିସାରିଛନ୍ତି, ଏବେ ଯାଉଛନ୍ତି ଆମେ। ଭୋଗ ବି କିଣି ଦେଇଛୁ। କ'ଣ?
ଚପଲଟା ଏଇଠି ଥୋଇ ଦେଇଥିଲେ ହେଇଥାନ୍ତା।
କୋଉଠି?
ଚପଲଟା ଏଇଠି ଥୋଇ ଦେଇଥିଲେ ହେଇଥାନ୍ତା।
ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠି ଆସି ଅଛି, because ଆମେ ଏଥିରେ ଯାଇପାରିବୁନି। ସେ ରୁଟ୍ରେ ଯାଉନି, ସେ ଅଲଗା ରୁଟ୍ରେ ଯାଉଛି। ମୁଁ ତୁମକୁ ଖାଲି ଦେଖେଇ ଦେଉଛି ଟିକେ ବନ୍ଦେ ଭାରତ ଏକ୍ସପ୍ରେସଟା, ହେଲା। ଦୂର ମୁଁ ତୁମକୁ ଦେଖାଉଛି।
वंदे भारत की यात्रियों को अनुरोध है, कृपया ट्रेन पर ना चढ़ें। ट्रेन का वाटरिंग और क्लीनिंग का काम चल रहा है। अनाउंसमेंट वंदे भारत की यात्रियों के लिए। वंदे भारत की यात्रियों को निवेदन है, कृपया ट्रेन पर ना चढ़ें। ट्रेन का वाटरिंग और क्लीनिंग का काम चल रहा है। स्पेशल अनाउंसमेंट वंदे भारत की यात्रियों के लिए। वंदे भारत की यात्रियों को
ଏଇଟା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। भैया, लोकल ट्रेन रख लिए भाई। देखो, ये लोकल ट्रेन, 40 रुपये पड़े टिकट भाई, बहुत ही अच्छा है। मतलब इतना ज़्यादा भीड़ भी नहीं है, इतना ज़्यादा 4 घंटा लगेगा, 3 घंटा लगेगा पहुंचने में, बस सही है। यहाँ पर नहीं है, पूरा लोकल ट्रेन। କ'ଣ କହିବ, କ'ଣ କହିବା ତାର କହ। ବଢ଼ିଆ ହେଇଛି ନା?
3 weeks later.
क्या हाल चाल मेरे यूट्यूब के चाहने वालों? ଫାଇନାଲି ଗାଇସ୍, ମୁଁ ଘରେ ଆସି କେବେଠୁ ତ ପହଞ୍ଚି ଯାଇଛି। ଏବେ ବସି ବସି ଖାଲି ରେଷ୍ଟ କରୁଥିନି, ଭିଡ଼ିଓ ଏଡ଼ିଟିଂ କରି ପକାଉଥିନି ସିରିଜ୍ ବାଇ ସିରିଜ୍, because ବି ୟୁଟ୍ୟୁବରେ ଭ୍ୟୁଜ୍ ଯାଉନି। 20, 10, 15 ଏମିତି ଭ୍ୟୁଜ୍ ଯାଉଛି, ତଥାପି ମୁଁ ପକାଇ ଦେଉଛି। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ମାନେ ସେ ପ୍ରୟାଗରାଜର। ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇଛନ୍ତି ତ thank you. Play list ବି ବନେଇ ଦେଇଛି କୁମ୍ଭମେଳା ବ୍ଲଗ୍, ତ ସେଟାକୁ ବି ଯାଇ ଦେଖିଦେବେ। ବାକି ପ୍ଲେ ଲିଷ୍ଟଟା କେମିତି ଲାଗିଲା କମେଣ୍ଟ କରିକି କହିବେ। Thank you, ଜୟ ଜଗନ୍ନାଥ। ପୁରୀରେ ଆମର ଯାତ୍ରା ସରିଲା, ତ ଏବେଠୁ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ ନ୍ୟୁ ଷ୍ଟାଇଲରେ, ହେଲା। Thank you.